ଭୁବନେଶ୍ୱର ଉତ୍କଳ ମଣ୍ଡପରେ ପାଳିତ ହୋଇଯାଇଛି ନୂଆଖାଇ ଉତ୍ସବ। ପଶ୍ଚିମ ଓଡ଼ିଶା ଯୁବମଞ୍ଚ ପକ୍ଷରୁ ଏହି ଉତ୍ସବର ଆୟୋଜନ ହୋଇଥିଲା। ନୂଆଖାଇ ପଶ୍ଚିମ ଓଡ଼ିଶାର କଳା ଓ ସଂସ୍କୃତିକୁ ନେଇ ଏହି ପର୍ବର ଆୟୋଜନ ହୋଇଥିଲା। କାର୍ଯ୍ୟକ୍ରମରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ସାଂସଦ ନଗେନ୍ଦ୍ର ପ୍ରଧାନ, ବିଧାୟକ ପ୍ରଦୀପ ପୁରୋହିତ, ବିଧାୟିକା ରାଧାରାଣୀ ପଣ୍ଡା ଏବଂ ବିଧାୟକ ରବି ନାୟକ ଯୋଗ ଦେଇଥିଲେ। ଦୁଲଦୁଲି ଓ ଡାଲଖାଇ ଗୀତରେ ଝୁମି ଉଠିଥିଲା ସାରା ପରିବେଶ। ଏହି ଅବସରରେ ନିର୍ଦ୍ଦେଶକ ତଥା ପ୍ରଯୋଜକ ସବ୍ୟସାଚୀ ମହାପାତ୍ର, ଶତ୍ରୁଘ୍ନ ଲୁହାର, ସଞ୍ଜକ ମିଶ୍ର, ଭରତ ଗୌରବ ଦାସ ଏବଂ ସର୍ବେଶ୍ୱର ଭୋଇଙ୍କୁ ସମ୍ମାନିତ କରାଯାଇଥିଲା। ଉତ୍ସବରେ ଅନେକ ଦର୍ଶକ ସାମିଲ ହୋଇଥିଲେ।
ଆମର କଲଚର କେ ଆମେ ସବୁଆଡ଼େ ସ୍ପ୍ରେଡ୍ କରବାକେ ଚାହୁଁଛୁ। ଆଜି ଇନ ଏତେ ବଢ଼ିଆ ଆସିକରି ଆମର ଆଡ଼େ ନିଜର କଳାକାର ମାନେ ଡାନ୍ସ କରୁଛନ୍, ତ ଆମର ଗୋଟା ନାଇଁ ନାଚି କରି ବନ୍ଦ ନା ହବା।
ମଣ୍ଟୁଛେରୀ ଆସିଥିଲେ, ତାଙ୍କ ଡ୍ୟାନ୍ସ ଗୀତ ବହୁତ ଡ୍ୟାନ୍ସ କଲୁ, ଗୀତ ବି ଶୁଣିଲୁ, ବହୁତ ମଜା ଲାଗିଲା। ସମ୍ବଲପୁରୀ ଆକ୍ଚୁଆଲି ଟ୍ରେଡିସନଟା ହିଁ ବହୁତ ଭଲ ଲାଗେ, ସମସ୍ତେ ଏନ୍ଜୟ କରନ୍ତି ଯେତିକି ବାହାରୁ, ତାପରେ ଯେତିକି ସବୁ ଲାଙ୍ଗୁଏଜରୁ ବି ସମ୍ବଲପୁରୀ ଶୁଣିବାକୁ ବହୁତ ଭଲ ଲାଗେ ଆଉ ସମସ୍ତେ ତାକୁ ଏନ୍ଜୟ କରନ୍ତି।
ରାଜ୍ୟର ରାଜଧାନୀ ଭୁବନେଶ୍ୱରରେ ପଶ୍ଚିମ ଓଡ଼ିଶା ଯୁବ ମଞ୍ଚ ତରଫରୁ ନୂଆଖାଇ ଭେଟଘାଟ ଆୟୋଜିତ କରାଯାଇଛି। ହଜାର ହଜାର ସଂଖ୍ୟାରେ ଯୁବକମାନେ, ଅଭିଭାବକମାନେ, ଗୁରୁଜନମାନେ ଏକାଠି ହେଇଛନ୍ତି ଏ ସାମାଜିକ ପର୍ବକୁ ମାନିବା ପାଇଁ। ସମଗ୍ର ଓଡ଼ିଶାର, ବିଶେଷ କରିକି ପଶ୍ଚିମ ଓଡ଼ିଶାର ଭାଇ ଭଉଣୀମାନଙ୍କୁ ଅନେକ ଅନେକ ଶୁଭେଚ୍ଛା ଜଣାଉଛି।